ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଜାଣିବା ଭୋକ, ଶୋଷ, ନିଦ ଏବଂ ଆଶା ମଧ୍ୟରେ କିଏ ବଡ଼। ତେବେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଗୋଟିଏ ନଗରରେ ଭୋକ, ଶୋଷ, ନିଦ ଏବଂ ଆଶା ନାମକ ଚାରି ଭଉଣୀ ଥିଲେ। ଥରେ ଚାରିଜଣ ଭିତରେ ଲଢ଼େଇ ହେଲା। ଭୋକ କହିଲା ମୁଁ ବଡ଼, ଶୋଷ କହିଲା ମୁଁ ବଡ଼ ଏବଂ ନିଦ କହିଲା ମୁଁ ବଡ଼, ଆଉ ଆଶା କହିଲା ମୁଁ ବଡ଼। ଚାରିଜଣ ଭିତରେ ଯେତେବେଳେ ସମସ୍ୟାର ସମାଧାନ ନହେଲା, ସେମାନେ ରାଜାଙ୍କ ପାଖରେ ପହଞ୍ଚିଲେ। ପ୍ରଥମେ ଶୋଷ କହିଲା ମୁଁ ବଡ଼, ନିଦ କହିଲା ମୁଁ ବଡ଼, ଭୋକ କହିଲା ମୁଁ ବଡ଼ ଏବଂ ଆଶା କହିଲା ମୁଁ ବଡ଼। ଏହା ଶୁଣିକରି ରାଜା କହିଲେ, ପ୍ରଥମେ ଭୋକ, ତୁମେ କୁହ, ତୁମେ କେମିତି ବଡ଼ ହେଲ? ଭୋକ କହିଲା, ମୁଁ ଏଥିପାଇଁ ବଡ଼ କାହିଁକି ନା ମୋ ଯୋଗୁଁ ଘରେ ଚୁଲି ଜଳେ, ଭଲ ଭଲ ଖାଇବା ବନା ହୁଏ ଏବଂ ଥାଳିରେ ସଜେଇ ଦିଆଯାଏ, ତେବେ ଯାଇ ମୁଁ ଖାଏ। ସେଥିପାଇଁ ମୁଁ ସବୁଠାରୁ ବଡ଼। ଏହା ଶୁଣିକରି ରାଜା ତାଙ୍କର ସୈନିକକୁ ଆଦେଶ ଦେଲେ ଯେ ଯାଅ, ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ଘୋଷଣା କରିଦିଅ ଯେ ଆଜିଠାରୁ କାହାରି ଘରେ ଚୁଲି ଜଳିବ ନାହିଁ। ଦେଖିବା ଭୋକକୁ ଭୋକ ଲାଗିଲେ କ'ଣ କରିବ। ପୁରା ଦିନ ବିତିଗଲା, ପୁରା ରାତି ବିତିଗଲା। ଯେତେବେଳେ ସକାଳ ହେଲା, ସେତେବେଳେ ଭୋକକୁ ଭୋକ ଜୋରରେ ଲାଗିଲା। ତାପରେ ସେ ଏପଟ ସେପଟ ଖାଇବା ପାଇଁ ଖୋଜିଲା, ହେଲେ କିଛି ମିଳିଲା ନାହିଁ। ଭୋକକୁ ସମ୍ଭାଳି ନପାରି ଘରେ ଥିବା ବାସି ରୁଟି ଖାଇବାକୁ ଲାଗିଲା। ଶୋଷ ଏସବୁ ଦେଖୁଥିଲା। ସେ ତୁରନ୍ତ ରାଜାଙ୍କ ପାଖକୁ ଗଲା ଏବଂ କହିଲା, ହେ ରାଜା, ଭୋକ ହାରିଗଲା। ସେ ଘରେ ଥିବା ବାସି ରୁଟି ଖାଉଛି। ଦେଖ, ମୁଁ ସବୁଠାରୁ ବଡ଼। ରାଜା କହିଲେ, ତୁମେ କୁହ, ତୁମେ କେମିତି ବଡ଼ ହେଲ? ଶୋଷ କହିଲା, ମୁଁ ବଡ଼ କାହିଁକି ନା ମୋ ଯୋଗୁଁ ଲୋକମାନେ କୂଅ ଖୋଳନ୍ତି, ପୋଖରୀ ଖୋଳନ୍ତି ଏବଂ ବାସନରେ ପାଣି ସଞ୍ଚୟ କରି ରଖନ୍ତି ଆଉ କୌଣସି ପାତ୍ରରେ ପାଣି ଭରିକରି ମୋତେ ପିଇବାକୁ ଦିଅନ୍ତି, ତେବେ ଯାଇ ମୁଁ ପିଏ। ସେଥିପାଇଁ ମୁଁ ବଡ଼। ଏହା ଶୁଣିକରି ରାଜା ସୈନିକକୁ ଆଦେଶ ଦେଲେ ଯେ ଯାଅ, ପୁରା ରାଜ୍ୟରେ ଘୋଷଣା କରିଦିଅ ଯେ କିଏ ହେଲେ କୂଅ ପୋଖରୀ ଖୋଳିବେନି, ବାସନରେ ପାଣି ରଖିବେନି। ସବୁ କୂଅ ପୋଖରୀରେ କଡ଼ା ପହରା ଦିଅ। ଦେଖିବା ଯେତେବେଳେ ଶୋଷକୁ ଶୋଷ ଲାଗିବ, ତାହେଲେ ସେ କ'ଣ କରିବ। ପୁରା ଦିନ ବିତିଗଲା, ପୁରା ରାତି ବିତିଗଲା। ତା ପରଦିନ ଯେତେବେଳେ ଶୋଷକୁ ଶୋଷ ଲାଗିଲା, ସେ ଏପଟ ସେପଟ ପାଣି ପିଇବାକୁ ଖୋଜିଲା, ହେଲେ ତାକୁ କୋଉଠୁ ହେଲେ ପାଣି ପିଇବାକୁ ମିଳିଲା ନାହିଁ। ସେତେବେଳେ ସେ ବାଧ୍ୟ ହୋଇ ଗାଡ଼ିଆର ପାଣି ପିଇବାକୁ ଲାଗିଲା। ନିଦ ଏସବୁ ଦେଖୁଥିଲା। ସେ ତୁରନ୍ତ ରାଜାଙ୍କ ପାଖକୁ ଯାଇ କହିଲା, ହେ ରାଜା, ଶୋଷ ହାରିଗଲା। ହେ ରାଜା, ଶୋଷ ହାରିଗଲା। ସେ ଗାଡ଼ିଆର ପାଣି ପିଇଲା। ସେଥିପାଇଁ ମୁଁ ସବୁଠାରୁ ବଡ଼। ରାଜା କହିଲେ, ତୁମେ କେମିତି ବଡ଼ ହେଲ? ମୁଁ ଏଥିପାଇଁ ବଡ଼ ହେଲି, ମୋର କାରଣରୁ ଲୋକମାନେ ପଲଙ୍କ ବନାନ୍ତି, ବିସ୍ତର ସଜାନ୍ତି। ଯେବେ ମୋତେ ବିସ୍ତର ସଜେଇକି ଦିଅନ୍ତି, ତେବେ ମୁଁ ଶୁଏ, ନାହିଁ ତ ମୁଁ ଶୁଏ ନାହିଁ। ରାଜା ସୈନିକକୁ ଆଦେଶ ଦେଲେ, କହିଲେ ଯେ ପୁରା ରାଜ୍ୟରେ ଘୋଷଣା କରିଦିଅ, ଆଜିଠୁ ପଲଙ୍କ ବନେଇବେ ନାହିଁ ଆଉ ବିସ୍ତର କେହି ବି ସଜେଇବେ ନାହିଁ। ନିଦକୁ ଯେବେ ନିଦ ଆସିବ, ତେବେ ଦେଖିବା ସେ କ'ଣ କରିବ। ପୁରା ଦିନ ବିତିଗଲା, ଅଧରାତି ବିତିଗଲା। ଯେତେବେଳେ ନିଦକୁ ନିଦ ଆସିଲା, ସେ ଏପଟ ସେପଟ ବିସ୍ତାର ଖୋଜିବାକୁ ଲାଗିଲା। ଯେବେ ବିସ୍ତାର ନ ମିଳିଲା, ସେ ବାଧ୍ୟ ହୋଇ ତଳେ ଶୋଇଗଲା। ଆଶା ଏସବୁ ଦେଖୁଥିଲା। ସେ ତୁରନ୍ତ ରାଜାଙ୍କ ପାଖକୁ ଯାଇ କହିଲା, ହେ ରାଜା, ନିଦ ହାରିଗଲା, ତଳେ ବିନା ବିସ୍ତରରେ ଶୋଇପଡ଼ିଲା। ସେଥିପାଇଁ ମୁଁ ବଡ଼। ରାଜା କହିଲେ, ତୁମେ କେମିତି ବଡ଼ ହେଲ? ଆଶା କହିଲା, ମୁଁ ଏଥିପାଇଁ ବଡ଼, ଲୋକମାନେ ମୋ ଯୋଗୁଁ କାମ, ଚାକିରି ଆଉ ମଜବୁରି କରନ୍ତି ଏବଂ ପରିଶ୍ରମ ଉଠାନ୍ତି।
କିନ୍ତୁ ଆଶାର ଦୀପକୁ ଲିଭେଇବାକୁ ଦିଅନ୍ତି ନାହିଁ। ରାଜା ଏହା ଶୁଣିକରି ସୈନିକକୁ ଆଦେଶ ଦେଲେ ଯେ ପୁରା ରାଜ୍ୟରେ ଘୋଷଣା କରିଦିଅ କି ଆଜିଠୁ କିଏ ବି ଚାକିରି କାମଧନ୍ଦା କରିବେ ନାହିଁ ଆଉ ଆଶାର ଦୀପକୁ ଜଳାଇବେ ନାହିଁ। ଆଶାକୁ ଯେତେବେଳେ ଆଶା ଜାଗିବ ତ ଦେଖିବା ସେ କୁଆଡ଼େ ଯିବ। ପୁରା ଦିନ ବିତିଗଲା, ଅଧରାତି ବିତିଲା। ଯେବେ ଆଶାକୁ ଆଶା ଜାଗିଲା, ସେ ଏପଟ ସେପଟ ଗଲା, କିନ୍ତୁ ଚାରିଆଡ଼େ ବନ୍ଦ ଥିଲା। ଏକ କୁମ୍ଭାର ଏକ ମାଟି ଦୀପ ଜଳାଇ କାମ କରୁଥିଲା। ଆଶା ସେଠାରେ ଯାଇ ପହଞ୍ଚିଗଲା। କୁମ୍ଭାରର ଦୀପ ସୁନାର ଦୀପ ହୋଇଗଲା ଆଉ ଘର ସୁନାର ମହଲ ହୋଇଗଲା। ଯେମିତି ପ୍ରକାରରେ କୁମ୍ଭାରର ଆଶା ପୂରା ହେଲା, ସେହି ପ୍ରକାରରେ ଆପଣମାନଙ୍କର ବି ଆଶା ପୂରା ହେବ। ଆପଣ ବି ଆଶାର ଦୀପ ପ୍ରଜ୍ୱଳିତ କର। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।